ବାପା, ଆଜି ନୂଆ ବର୍ଷ। ଆଜି ତମ ପାଇଁ
ତମେ ଖାଇଲେ ଖାଲି ପାଟିରେ ଲାଳ
ଦବ ବୋଲି ଏତେବେଳେ ହେଇଗଲେ। Happy new year, happy new year, ତାକୁ ଜଣାଉଛି, ଆକୁ ଜଣାଉଛି।
ବୋଉ, ହାପି ନ୍ୟୁ ଇୟର ବୋଉ।
ତୋ ଶଙ୍ଖା ସିନ୍ଦୁର ସେମିତି ଲାଗିଥାଉ।
ମତେ ଆଶୀର୍ବାଦ କର, ବର୍ଷଟେ ଦିନ ମୋର ଖୁସିରେ ଭଲରେ କଟୁ।
ଆଉ ତୁ ମତେ ମୁଣ୍ଡିଆ ମାରିଲୁ ବୋଲି ତତେ ମୁଁ ଆଶୀର୍ବାଦ କଲି। ଆଉ କଣ ତୁ ହାପି ନ୍ୟୁ ଇୟର ସକାଶେ କଲି? ଆଉ ହାପି ନ୍ୟୁ ଇୟର କଣ ଆମ ବେଳେ ନଥିଲା? ଆମେ କଣ ମଣିଷ ନଥିଲୁ? Happy new year, happy new year.
ଗୋଡ଼ ନାହିଁ ମୋଦି କଚାଡ଼ି କେତେ।
ହାପି ନ୍ୟୁ ଇୟର ମାନେ ଏଇଟା ଇଂଲିଶ ମାସ ଅନୁସାରେ ଏଇଟା ବର୍ଷର ପ୍ରଥମ ଦିନ ନା ନାଇଁ? ଆମେ ଗୋଟେ ଏମିତି ଖୁସିରେ ବନଉଛୁ ହାପି ନ୍ୟୁ ଇୟର। ତମେ ପଣା ସଂକ୍ରାନ୍ତିକୁ ଓଡ଼ିଆ ମାସ ଅନୁସାରେ ବର୍ଷର ପ୍ରଥମ ଦିନ ଭାବେ ପାଳୁଛ, ସେମିତି ଏଇଟା ଇଂଲିଶ ମାସ ଅନୁସାରେ ବର୍ଷର ପ୍ରଥମ ଦିନ।
ହାପି ନ୍ୟୁ ଇୟର କରୁଥିଲା, ହାପି ନ୍ୟୁ ଇୟର ଖାଇବା, ମଟନ ଖାଇବା ଆଜିକାଲି।
ମଣିଷର ଗୋଟେ ବର୍ଷ କଟିଯିବା ମାନେ ବହୁତ ବଡ କଥା।
ଆମେ କଣ ସେତେବେଳେ ପାଳୁନଥିଲୁ? ଆମେ କଣ ଚଳୁନଥିଲୁ ନା ଖାଉନଥିଲୁ ନା କଣ କରୁଥିଲୁ? ଏବେ ମଟନ ଖାଇବୁ, ଚିକେନ ଖାଇବୁ, ମାଛ ଖାଇବୁ।
ତମ ପାଇଁ ଆଜି ପଖାଳ ଭାତ ତମେ ଆଜି ଖାଉନି, ମୁଁ ତମ ପାଇଁ ବଢିଆ ଖାଦ୍ୟ ନେଇକି ଆଇଛି, ଆସୁଛି ହେଲା।
ବର୍ଷ ସାରା ଖାଉ ଦେବେ।
ବୋଉ, ନିଅ, ମୁଁ ତମ ପାଇଁ ବଢିଆ ସବୁ ପରିବା ପକେଇ ଉପମା ବନେଇଛି।
ଏ ମା, ମୁଁ ଉପମା ଖାଇବିନି।
ଟିକେ ଖାଅ, ଟିକେ ଖାଅ।
ମୋର ପଖାଳ ଭାତ ଖାଇବି। ମତେ ଭଗବାନ ସବୁବେଳେ ପଖାଳ ଭାତ ଦିଅନ୍ତୁ। ମୁଁ ଏମିତି ଜିନିଷ ମୁଁ ଖାଇପାରିବିନି।
ଗୋଟେ ନୂଆ ବର୍ଷଟାରେ ବି ପଖାଳ ଖାଇବ?
ଆଲୋ ମା, ଆମେ କଣ ବସିକି ଖାଇବା?
ଅଜା, ଅଜା, ହାପି ନ୍ୟୁ ଇୟର ଅଜା।
ହାପି ନ୍ୟୁ ଇୟର କରୁଥିଲା, ଆଜିକାଲି ଯୁଗରେ ହାପି ନ୍ୟୁ ଇୟର କରୁଥିଲା। ହାପି ନ୍ୟୁ ଇୟର ଦେଖନ୍ତୁ, ଖାଲି ଭଳିକି ଭଳି ଭଳିକି ଭଳି ନୂଆ ଡ୍ରେସ୍ ପିନ୍ଧି ଖାଲି ଅଜାମାନଙ୍କୁ ହଇରାଣ କରୁଛନ୍ତି।
ଏ ମାମା, ଆସିଲୁ ଆସିଲୁ, ବାଇରୁ ପିତା ଶାଗ, ଛଞ୍ଚନିଆ ଶାଗ ଆଣିଛି, କାଟିକି ପଖାଳ ଭାତ ମୁଁ କଂସାଏ ଖାଇବି। ଆଇଲୁ ଆଇଲୁ, ଭାଜି ଦବୁ ଟିକେ।
ପିତା ଶାଗ ତମେ ଜାଣିଛ, ତମେ ଭାଜିକି ଖାଇବ, ମୁଁ ତ ଜମା ଭାଜିବିନି। ମୁଁ ଆଜି ମାଛ ତରକାରୀ, ଆଉ ଏବେ ମାଛ ତରକାରୀ ଖାଇବି, ରାତିରେ ଚିକେନ ଖାଇବି, ଆଉ ଏଇ ସନ୍ଧ୍ୟାବେଳେ
ଦେବି, ତୁ କିନ୍ତୁ ମାକେଇକି ଖାଇବୁନି।
ସବୁବେଳେ ଖାଲି ସେ ପିତା ଶାଗ ନେଇ ଆସୁଛନ୍ତି, ଭାଜି ଦଉଛନ୍ତି, କହୁଛି ଖା, ବର୍ଷ ସାରା ମୋର ଯେମିତି ପିତାରେ ଯିବ।
ମୁଁ ଏ ପିତା ଶାଗ ଖାଇବି। ବର୍ଷ ଗୋଟା ମୋର ଶାଗ ହେଲେ ଭଲ। ମୁଁ ଠାକୁରଙ୍କୁ ଡାକୁଛି, ମତେ ଏମିତି ଶାଗ ମିଳୁ। ମୁଁ ବର୍ଷ ଗୋଟା ସକାଳ ଭାତ ଶାଗ ଭଜା ଖାଏ। ମୋର ମାଛ ମାଂସ ଦରକାର ନାହିଁ। ତମେ ଖାଅ, ତମେ happy new year, happy new year କର, ନୂଆ ବର୍ଷ ପାଳନ କର। ମୋର ସେଥିପାଇଁ ମୋର ମନ ଦୁଃଖ ନାହିଁ।
ଓ, ତମେ ସେ ପିତା ଶାଗ ଥୋଇ ଦିଅ। ଦେଖ, ମୁଁ କେତେ ସୁନ୍ଦର ମାଛ ମୁଣ୍ଡ ଆଣିଛି। ତମେ ଖାଇଲେ ଖାଲି ପାଟିରେ ଲାଳ ଗୁଡା।
ବର୍ଷ ଗୋଟାକ ଶାଗ ପଖାଳ ଖାଇ ମୁଁ ଭଲରେ ରହେ, ଆଉ ସମସ୍ତେ ମୋର ଭଲରେ ରହନ୍ତୁ।
ଖାଇବନି? ହଉ, ନ ଖା, ମୁଁ ତମ ଆଗରେ ଖାଇବି, ତମେ ଦେଖିଲେ ତ ନିଶ୍ଚୟ ଖାଇବାକୁ ଇଚ୍ଛା ହବ। ଆସ, ତମେ ଆଜି ଖାଇଦିଅ, ସେ ପିତା ଶାଗ ଥୋଇଦିଅ। ମୁଁ ସତ କହୁଛି, ପିତା ଶାଗ ଯଦି ଖାଇବ ତାହେଲେ ବର୍ଷ ସାରା ତମର ପିତା ହେଇଯିବ ପୁରା।
ଆଉ ତୁ ମାଛ ମାଂସ ଖା।
ତମେ ଆଜି ପଖାଳ ଭାତ ଖାଅନି, ମୋର ମାଛ ତରକାରୀ ସରିଗଲାଣି। ଆଜି ମାଛ ତରକାରୀ ଖାଇବା ସାଙ୍ଗ ହେଇକି।
କୋଢି ଆଣି ଯାଇଛି, ମତେ ତୁ ଆଖି ଦେଖାଉଛୁ। ମୁଁ କଣ ଶାଗ ଭାଜି ପାରିବିନି? ଏ ମଟନ ମାଛ ହେଲା କରିପାରିବିନି, ଆଉ କଣ ଏ କାମ କରିପାରିବିନି? ମୋର ଦରକାର ନାହିଁ ତ ନୂଆ ବର୍ଷରେ।
ବୋଉଙ୍କର ଗୋଟେ କିଛି ନାହିଁ, ଖାଲି ସବୁବେଳେ ସବୁଦିନ ଯେମିତି ନୂଆ ବର୍ଷ ବି ସେମିତି। ଗୋଟେ ନୂଆ ବର୍ଷଟା ଟିକେ ଭଲ ମନ୍ଦ କଣ କରି ଖାଇବା, ଟିକେ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବା। ବର୍ଷ ସାରା ଆମେ ସେମିତି ଟେଷ୍ଟି ଟେଷ୍ଟି ଖାଇବାକୁ ମିଳିବ ନା ନାଇଁ? କିଛି ଗୋଟେ ଖାଇବା ନାହିଁ। ସେ କହୁଛନ୍ତି ଗୋଟେ ସେ ପିତା ଶାଗ ଆଣୁଛନ୍ତି, ସେଇଆକୁ କହୁଛନ୍ତି ଭାଜିଦେ ଆଉ ଖାଇଦବା। ମୁଁ କହିଲି ମୁଁ ଆଜି ଖାଇବିନି, ମୁଁ ଆଜି ମାଛ ଆଣିଛି, ମୁଁ ବଡ ମାଛ ମୁଣ୍ଡ ଆଜି ଖାଇବି। ସେ ବୋଉ ଅନେଇଥିବେ ସେମିତି।
ବାପା, ଆଜି ନୂଆ ବର୍ଷ, ଆଜି ତମ ପାଇଁ ବଢିଆ ଖାଦ୍ୟ ମୁଁ ଆଣିଛି। ଦେଖିଲ କେତେ ସୁନ୍ଦର ଖାଦ୍ୟ? ମୋ ବାପାକୁ ଆଜି ମୋ ହାତରେ ମୁଁ ଖୁଆଇଦେବି। ଦେଖ ବାପା, କେତେ ସୁନ୍ଦର ଖାଦ୍ୟ ହେଇଛି। ଏଇ, ତୁ କଣ ନେଇଗଲୁ ବାପାର? ଦୁଷ୍ଟ ଝିଅଟା। ଏଠି ମୋ ବାପାକୁ ଟିକେ ମାଛ ଖୁଆଇ ଦିଏ। ମୁଁ ବର୍ଷ ଗୋଟା ବାପା ତମକୁ ଆଜି ଖୁଆଇଲି, ମୁଁ ବର୍ଷ ଗୋଟା ଖୁଆଇବି। ଆଜି ପୁରା ନୂଆ ବର୍ଷ। ଗୋଳେଇ ଦେବି, ଚକଟି ଦେବି। ବାପା, ଦେଖିଲ ଏ ଶାଗ ଭଜାଟା କେମିତି ହେଇଛି? ଆଉ ଆମ ମାମା, ମୁଁ, ତା ନନା ଯାଇଛନ୍ତି ବିଲକୁ, କାମ ଚାଲିଛି। ନନା ଆସିଲେ ସାଥି ହେଇ ଖାଇବୁ। ଆଉ ମୋ ଗୁଡୁ ଖାଉଛି, ଦେଖ କେତେ ବଢିଆ ଆଗରେ ନିଜ ହାତରେ ଖାଉଛି। ସୁନା ଝିଅ ହେଇଗଲେ।
ନନା ଯାଇଛନ୍ତି ବିଲକୁ, ଆମର ଏବେ ଧାନ କଟାକଟି ସମୟ ଲାଗିଛି।
ଧାନ କଟା ଚାଲିଛି। ଆମକୁ ସମୟ ହଉନି।
ଆସିଲେ ଆମେ ଖାଇବୁ।
ସାଥି ହେଇ ଖାଇବୁ, ଆମେ ଦେଖେଇବୁ। ଆମ ନନା ବାପାଙ୍କୁ ଭୋକ ହବ, ଔଷଧ ଖାଉଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ।
ଅଜା।
ମୋ ପୁଅ ପରି କିଏ ହବ ଲୋ?
ହଁ, ହାମ କରିଦେଲା ଅଜା। ଆଉ ଗୁଡୁଲ, ତୁ ଖାଉଛୁ? ତୁ ହାମ କରିଦେ, ତୁ ହାମ କରିଦେ। ଖାଲି ତ ଉ ଖାଇବ, ଲେମ୍ବୁ ଚୁଚୁମା ହଉଛି ଅଜାର। କାକୁଡିରେ ମନ ତାର।
ଦହି, ଟମାଟୋ ଆଉ କାକୁଡି, କଞ୍ଚା ଲଙ୍କା, ସାଲୁଟୁ।
ଦେଖିଲେ ପାଟିରେ ଲାଳ ବୋହି ପଡୁଥିଲା।
ମାମା ପାଟିରୁ ନାଳ ବୋଇଲେଇଁ, ମୋ ବାପା ପେଟ କଣ ହବ ନେ।
ଇଏ ଖାଇଦେଲେ ଗୁଡୁଲାଣି, ତା ଥାଳିରେ ଦେଇଦେଲା ଆଣିକିନା। ଆଉ କମଳାଟା ଦେଇନ, ଆଉ ସେ ନେଇଗଲା।
ମୁଁ ଦଉଛି ବାପାକୁ ଆଣିକି। ସେ ସବୁ ମୋ ବାପାଠୁ ଦେଖ, ଇଏ ବଢିଆ ଜିନିଷ। ଆମ ସାନ ଖୁଡ଼ି ନା କହିବିନି, ଅରେଞ୍ଜ।
କମଳା।
ହୁଁ, କହିବିନି ମୋ ଖୁଡ଼ି ଶାଶୁ ନା। ମୋ ବାପା ବହୁତ ଭଲ ପାଆନ୍ତି।
ମୋର ସାନ ମା।
ହଁ, ମୋ ଖୁଡ଼ି ଶାଶୁ ଆଗେ ତ ନାଁ ଧରୁଥିଲେ, ଏବେ ତ ସ୍ୱାମୀ ନାଁ ଧରିଲେଣି, ବାହାରେ ବି ଶ୍ୱଶୁର ନାଁ କହିଦଉଛନ୍ତି ଦରକାର ପଇଲେ।
ଯୋଉଠି ଆବଶ୍ୟକତା ପଡିବ କହିବାଟା ଠିକ।
ଆମ ନାନାଙ୍କ ନାଁ ଧରିବୁନି, ଯୋଉ ଦି କୋଳଥରେ କୋଳଥେ କହିବୁ। ମା କହି ବାପା କଣ ମୋ ବାପା ନା ଶ୍ୱଶୁର ନାଁ କହିଦବଟି, କହିବଟି ମୋ ଶ୍ୱଶୁର ନାଁ କଣ?
କୁଞ୍ଜ ସେନାପତି, କୁଞ୍ଜ ସେନାପତି।
ଆମେ ଯେତେବେଳେ କହୁ ଶ୍ୱଶୁର ନାଁ, ଯିଏ ପଚାରେ ଦି କୋଳଥରୁ କୋଳଥେ, ଛୋଟ କୋଳଥ ଆଉ ଗୋଟେ ଅଛି, ସେ କୋଳଥଟା ବାପା ନାଁ କହିଲେ। ଆଉ ଏବେ ତ ନାଁ ଧରିକି କହିଦଉଛନ୍ତି ଆଉ ଦରକାର ପଇଲେ ଆଉ।
ଇଏ ଗୁଡୁ ଲୋକ ନାକି ଖାଲି ଅଜାର ନେଇ ପଳଉଛି।
ବାପା ଖାଅ ଖାଅ।
ଚୋର।
ଓଦା ହଉନି, ଭଲ ଲାଗୁଛି।
ବିଲ କାମରେ ନନା ଖିଅର ହେଇନାହାନ୍ତି, କେମିତି ଦେଖାଯାଉଛନ୍ତି ଦେଖ। ଲୋକ ଲାଗିଛନ୍ତି, ବିଲ କାମ ଚାଲିଛି। ଆଜି ମାଛ ହେଇଛି ଆଉ ପିତା ଭଜା, କାକୁଡ଼ି ସାଲୁଟୁ। ମାଛରେ ଆମର ଡାଲି ଏରିଆ କିଛି ହୁଏନି। ମାମା ଆସିଲା ପାଣି ଆଣିକି, ତାକୁ ଭୋକ ହେଇଗଲେଣି। ଦେଖ, ନନା ବିଲରୁ ଆସିଲଣି, ନନା ଖାଇବେ। ଖିଅର ହେଇନାହାନ୍ତି, ଖସିଦଉନ ଟିକେ। କାମ ଜୋର, ବିଲ କାମ ଚାଲିଛି। ମାଛ ତରକାରୀ ହେଇଛି, କାକୁଡ଼ି ସାଲୁଟୁ, କଲରା ଭଜା। ଆମର ଡାଲି ହୁଏନି। ଆଉ ଆମେ ସାଥି ହେଇକି ଅଜା ନାତୁଣୀ ଖାଇଦେଇକି ଶୋଇପଡ଼ିଲଣି। ଆମେ ତିନି ଜଣ ସାଥି ହେଇକି ବସିକି ଖାଇବୁ। ଆଉ ତାକୁ ଭୋକ ହେଲେ ସେ ପାଟିଟା କ୍ଲୋ କଲେଇ। ମାମା, ତୁ ଏପଟେ ପିଢ଼ାରେ ବ, ମୁଁ ଏଠି ବସି ପଡୁଛି। ଆମର ଏଇଟା ଦୁଆର ଉପରେ ଏମିତି ଜରି ପକେଇ ଦେଇଛୁ। ଖରିକା ଚାଞ୍ଚିକି ରଖିଛି ଦେଖ, ଆମ ଗୁହାଳ ଖରିକା ହେବା ପାଇଁ ଚାଞ୍ଚିକି ରଖିଛି। ଆଉ ଏମିତି ଦୁଆରେ ବସିକି ଆମେ ଖାଉ ଏଠି। ଏଠି ଚୁଲି, ଏସବୁ ବରଡ଼ା ଜାଳ ପତ୍ର ଏମିତି ରଖିଛି, ଜଳିବ ବୋଲି ଏମିତି ରଖିଛି ଦେଖ। ମାମାକୁ ଭୋକ ହେଲେ ଆମେ ଖାଇବୁ।
ମାମା ତରକାରୀ କାଇଁ ମା?
Happy New Year, Happy New Year.
Happy New Year.
ଅଜା, ତମକୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଉ ବାପା ଏଠି ପ୍ରଣାମ କରୁଛି ନୂଆ ବର୍ଷରେ। ଆଉ ମୋ ପିଲାମାନେ ଆଉ ମୋ ୟୁଟ୍ୟୁବ ଦେଖିବା ମୋ ସବୁ ପିଲାମାନେ, ମୋର ମୋ ପରିବାର ସମସ୍ତେ ଠାକୁର ଭଲରେ ରଖିଥାନ୍ତୁ। କାଳିଆ ଠାକୁର ସମସ୍ତଙ୍କୁ ଅନେଇଥାନ୍ତୁ। ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସବୁ ପିଲାଙ୍କୁ ଭଲରେ ରଖିଥାନ୍ତୁ।
ଭଲରେ ରଖିଥାନ୍ତୁ।
ଆମେ ଗୋଟେ ନୂଆ ବର୍ଷ ପାଇଁ ଗୋଟେ ଛୋଟ ଭିଡ଼ିଓଟେ କରିଛୁ। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ଭିଡ଼ିଓ ଶେଷ ଯାଏଁ ଦେଖିବେ।
ଜଗନ୍ନାଥ
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। ଆଗକୁ ଏମିତି ଭଲ ପାଇବା ସ୍ନେହ ଦେଲେ ଆମେ ଆଉ ଆମ ଅଜା ଅଛନ୍ତି ମାନେ ଆମେ ଭଲ ଭଲ ଭିଡ଼ିଓ ବି ବନେଇବୁ। ଆଉ ଅଜା, କ'ଣ କହିବ ତମେ?
ପରିବାର ପିଲାମାନଙ୍କୁ ସମସ୍ତେ ଠାକୁର ଭଲରେ ରଖିଥାନ୍ତୁ।
ଅଜା।
ଜୟ ଜଗନ୍ନାଥ।
ଅଜା ଆଶୀର୍ବାଦ କଲେ ସମସ୍ତେ ଖୁସିରେ ରହିବେ। ନୂଆ ବର୍ଷ ଭିଡ଼ିଓଟି କେମିତି ଲାଗିଲା?
ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା।
ଶେଷ।